ଅମିତ ଶାହା ଙ୍କ ମୁଣ୍ଡ କାଟି ଟେବୁଲରେ ରଖ,ଭୟଙ୍କର ନିର୍ଦେଶ ଦେଲେ ଓଡ଼ିଶା ବୋହୁ। କାହିଁକି ଏଭଳି ନିଷ୍ପତ୍ତି ନେଲେ ପିନାକୀଙ୍କ ସ୍ତ୍ରୀ ମହୁଆ? ଅମିତ ଶାହା ଙ୍କ ମୁଣ୍ଡ କାଟିଦେବା ଉଚିତ, ହେଲେ କାହିଁକି ଜାଣନ୍ତୁ। ତେବେ ଦେଶର ଗୃହମନ୍ତ୍ରୀଙ୍କୁ ଏମିତି ସମ୍ମାନ ଦେଉଛନ୍ତି ମମତା ଦିଦିଙ୍କ ସାଂସଦ, ମୂର୍ଖ କହିଲେଣି ଲୋକେ। ଶିକ୍ଷା ସଂସ୍କାର ନଥିବା ଲୋକେ ରାଜନୀତି କରିବାକୁ ଆସନ୍ତି ନା ରାଜନୀତିକୁ ଆସିବା ଲୋକେ ଶିକ୍ଷା ସଂସ୍କାର ଭୁଲି ଯାଆନ୍ତି? କାରଣ ଅନେକ ସମୟରେ କ୍ଷମତାରେ ଅନ୍ଧ ହୋଇ ଅନେକ ରାଜନେତା ଏମିତି ମନ୍ତବ୍ୟ ଦେଇଥାନ୍ତି। ଆଉ ଠିକ୍ ସେମିତି ମନ୍ତବ୍ୟ ଦେଇଛନ୍ତି ଓଡ଼ିଶାର ବୋହୂ ସାଜିଥିବା ମହୁଆ ମୈତ୍ରା, ଆଉ ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅମିତ ଶାହା ଙ୍କ ମୁଣ୍ଡ କାଟିଦେବା ଉଚିତ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ମହୁଆ ମୈତ୍ରା। ତେବେ ସୂଚନା ଅନୁସାରେ ସାମ୍ବାଦିକମାନେ ମହୁଆଙ୍କୁ ରାଜ୍ୟରେ ଅବୈଧ ପ୍ରବେଶ ଉପରେ ପ୍ରଶ୍ନ କରିଥିଲେ, ଆଉ ଏହାର ଜବାବରେ ମହୁଆ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଅମିତ ଶାହା ଙ୍କ ପାଇଁ ମୋର ଅନେକ ପ୍ରଶ୍ନ ଅଛି। ସେ ଖାଲି ଅନୁପ୍ରବେଶକାରୀ ଅନୁପ୍ରବେଶକାରୀ ହୁଅନ୍ତି, ଆଉ ଆମ ସୀମାକୁ ସୁରକ୍ଷା ଦେଉଥିବା ସଂସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସେ। ତେବେ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଏହା କହିଥିଲେ ଯେ ଆଉ ଗୃହମନ୍ତ୍ରୀ ତାଙ୍କ କଥା ଶୁଣି ହସି ତାଳି ବଢ଼ାଉଥିଲେ। ଯଦି ଭାରତର ସୀମାକୁ ସୁରକ୍ଷା ଦେବାକୁ କେହି ନାହାନ୍ତି, ତାହେଲେ ପ୍ରତିଦିନ ଶହ ଶହ ଅନ୍ୟ ଦେଶର ଲୋକେ ଅନୁପ୍ରବେଶ କରୁଛନ୍ତି, ଆମର ମା ଏବଂ ଭଉଣୀଙ୍କ ଉପରେ ଖରାପ ନଜର ପକାଉଛନ୍ତି, ଆମ ଜମି ଛଡ଼ାଇ ନେଉଛନ୍ତି, ତାହେଲେ ଆପଣ ପ୍ରଥମେ ଅମିତ ଶାହା ଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖନ୍ତୁ। ତେବେ ଯଦି ଗୃହମନ୍ତ୍ରୀ ଗୃହ ମନ୍ତ୍ରାଳୟ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଏଥିରେ କାହାର ଦୋଷ, ଆମର ନା ତୁମର? ତେବେ ବାଂଲାଦେଶ ଆମର ବନ୍ଧୁ ଦେଶ ହୋଇସାରିଛି, କିନ୍ତୁ କିଛି ବର୍ଷ ଭିତରେ ଏହି ପରିସ୍ଥିତି ବଦଳି ଯାଇଛି। ତେଣୁ ସେସବୁ ପାଇଁ ଅମିତ ଶାହା ଙ୍କୁ ଦାୟୀ କରି ତାଙ୍କ ମୁଣ୍ଡ କାଟିବାକୁ କହିଛନ୍ତି।